ଆପଣଙ୍କ ନାଁ ଟିକେ କୁହନ୍ତୁ।
ସୁଭାଷ ପଟ୍ଟନାୟକ, କଟକ।
କଟକରୁ ଆସିଲେ?
କଟକ ବିରିବାଟି।
ବିରିବାଟି। ଆଚ୍ଛା, କ'ଣ ଆଜି ହଠାତ୍ ଠିଆ ହେଇଥିଲେ, ଭକ୍ତମାନଙ୍କର ଅନୁଭୂତି କଥା ଶୁଣୁଥିଲେ, ନିଜେ ମୁଁ ଦେଖୁଥିଲି, ହଠାତ୍ ଆପଣଙ୍କର ମନ ପରିବର୍ତ୍ତନ ହେଇଗଲା, ମନେ ପଡ଼ିଗଲା ଆପଣଙ୍କର ସେ ଅତୀତର କଥା।
ଜଗନ୍ନାଥଙ୍କ ଉପରେ ବହୁତ ଭରସା ଅଛି, ମାନେ ସାରା ବିଶ୍ୱର ସିଏ ଭଗବାନ। ସାରା ଯଦି ବିଶ୍ୱ ଆଜି ବଞ୍ଚିଥାଏ, ଓଡ଼ିଶା ଆଜି ଯଦି ବଞ୍ଚିଥାଏ, ସେଇ ଜୟ ଜଗନ୍ନାଥଙ୍କ ପାଇଁ। ଆଉ ଜଗନ୍ନାଥଙ୍କ କୃପାରୁ ମୁଁ ବହୁତ କିଛି ପାଇଛି ଆଉ ବହୁତ କିଛି ଆଶା ବି ଅଛି। ଆଉ ସର୍ବେ ଭବନ୍ତୁ ସୁଖିନ।
ଯେତେବେଳେ ଆଶା ଭରସାର ଠାକୁର ଜଗନ୍ନାଥ, ଆପଣ ପ୍ରଥମରୁ କହିସାରିଲେଣି, ବହୁତ କିଛି ପାଇସାରିଲେଣି, ଆଉ କିଛି ଆଶା ବି ରଖିଛନ୍ତି, ତାକୁ ବି ମହାପ୍ରଭୁ ପୂରଣ କରିବେ।
ନିଶ୍ଚୟ ପୂରଣ।
କିନ୍ତୁ ଗୋଟିଏ ଦିନ ଆମର ଏ କାର୍ଯ୍ୟକ୍ରମରେ ଆପଣ ଟିକେ ଭକ୍ତଙ୍କ ପାଇଁ ସେ ଦିନ ଟିକେ କହିବେ, କ'ଣ ପାଇଲେ, କେମିତି ପାଇଲେ, ନ ପାଇବା ଦ୍ରବ୍ୟ ବା ନ ପାଇବା ବସ୍ତୁ ମଧ୍ୟ ପାଇଛନ୍ତି, କ'ଣ ଘଟଣା ଆପଣଙ୍କର ଘଟଣା, ଯେହେତୁ କହୁଛନ୍ତି ମୁଁ ପ୍ରଭୁଙ୍କ ଠାରୁ ସବୁ ପାଇଛି, ସେ ଘଟଣାଟି ଟିକେ କୁହନ୍ତୁ।
ମୁଁ ଈଶ୍ୱରଙ୍କ କୃପାରୁ, ଈଶ୍ୱରଙ୍କ ଆଶୀର୍ବାଦରୁ ବହୁତ କିଛି ପାଇଛି। ଗୁରୁଜନମାନଙ୍କର ବି ମୋ ଉପରେ ଆଶୀର୍ବାଦ ଅଛି। ଆଉ ମୁଁ ଥରେ ମୋର ଅନୁଭୂତି, ମୁଁ ଥରେ ଛାତରୁ ଗଳି ପଡ଼ିଲି, ବଞ୍ଚିବାର ଚାନ୍ସ ହିଁ ନଥିଲା, କିନ୍ତୁ ଠାକୁରଙ୍କ ଦୟାରୁ, ଈଶ୍ୱରଙ୍କ ଦୟାରୁ ମୁଁ ବଞ୍ଚିଲି, କିଛି ହେଲାନି, ସାମାନ୍ୟ ଟିକେ ଆଘାତ ହେଲା, ସେଇଟା କିଛି ନୁହେଁ। ଏବେ ରିସେଣ୍ଟଲି ମୋର ଗୋଟେ ଅପରେସନ୍ ହେବାର ଥିଲା, ଆଉ ଈଶ୍ୱରଙ୍କ ଉପରେ ବହୁତ ବିଶ୍ୱାସ ଥିଲା, ଆଉ ତା ଯାହା ବି ହଉ ପଛେ ସେ ଅପରେସନ୍ ହେଲାନି, ଆରାମରେ ମେଡ଼ିସିନ ଦ୍ୱାରା ରିକଭରି ହେଇଗଲା।
ଆପଣ ତ ଭଲ ଅନୁଭବ ରଖିଛନ୍ତି, କିନ୍ତୁ ଟିକେ ଚେଷ୍ଟା କରନ୍ତୁ ଦୁଇଟି ଯାକ ସଂକ୍ଷିପ୍ତରେ ଆପଣ ଯେଉଁ ସାଙ୍କେତିକ ହିସାବରେ କହିଲେ, ବଡ଼ ଭୟଙ୍କର ଅନୁଭୂତି ସିଏ ଆପଣଙ୍କ ପାଖରେ ଅଛି। ଯେ ପ୍ରଥମେ କୁହନ୍ତୁ, ଛାତରୁ ଗଳିଲେ ବଞ୍ଚିଲେ, ନିଜେ କହୁଛନ୍ତି ମୁଁ ବଞ୍ଚି ନଥାନ୍ତି, ସମ୍ପୂର୍ଣ୍ଣ ସେ ଘଟଣା, କେତେ ଛାତରୁ ଗଳିଲେ, କେତେ ବୟସ ଆପଣ, କାହିଁକି ଯାଇଥିଲେ, କେମିତି କ'ଣ ଘଟଣା?
10 ବର୍ଷ ପୂର୍ବରୁ ମୁଁ ଫୁଲ ତୋଳୁଥିଲି, ନିଜ ଛାତ ଉପରୁ ଫୁଲ ତୋଳୁଥିଲି। କ'ଣ ହେଲା ମୁଁ ନିଜେ ଜାଣିନି। ମା ତଳେ ବସିଥାନ୍ତି, ଫୁଲ ଗୁନ୍ଥୁଥାନ୍ତି, କ'ଣ ହେଲା ମୁଁ ପଡ଼ିଲି, ପଡ଼ିଲି ପଡ଼ିଲି ତ ବଞ୍ଚିଲି। ଆଉ ମୁଁ ଭାବିଲି ବୋଧେ ମୁଁ ମରିଯାଇଛି। ଆଉ ମୋର ଘଣ୍ଟାଏ ଦେଢ଼ ଘଣ୍ଟା ପର୍ଯ୍ୟନ୍ତ ମୋର ନିଜେ ମୁଁ ନର୍ଭସ୍ ହେଇଯାଇଥାଏ, ଆଉ 15-18 ଗ୍ଲାସ୍ ଖଣ୍ଡେ ମୁଁ ଗ୍ଲୁକୋଜ୍ ପାଣି ପିଇଥାଏ। ମୁଁ ସମସ୍ତଙ୍କୁ କହୁଥାଏ ମୋ ମୁଣ୍ଡଟା ଦୁଇଫାଳ ହେଇଯାଇଛି, ସମସ୍ତେ କହୁଥାଏ ନାଇଁ ତୋର କିଛି ହେଇନାହିଁ, ଆଉ ତଥାପି ବି କିଛି ଲାଗୁନଥାଏ। ତାପରେ ମୁଁ ଠିଆ ହେଲା ପରେ ଜାଣିଲି ଯେ ମୋ ଗୋଡ଼ଟା ସାମାନ୍ୟ ଟିକେ ଆଘାତ ହେଇଛି, ଗୋଇଠିଟା ଫ୍ରାକ୍ଚର ହେଇଯାଇଛି, ସେଇଟା କିଛି ବି ନୁହେଁ ମୋ ପାଇଁ, ଆଉ ବଞ୍ଚିଛି ସେଇଟା ବହୁତ ବଡ଼ କଥା।
ବାସ୍ତବରେ ଏଇ ଅନୁଭୂତି ଆପଣ ନିଜେ କହୁଛନ୍ତି ମୁଁ ବଞ୍ଚିଛି, ସେଇଟା ଅନୁଭୂତି।
ନିଶ୍ଚୟ। ଆଜ୍ଞା।
ଖଣ୍ଡିଆ ଖାବରା ହେଲେ, ଗୋଡ଼ ଭାଙ୍ଗିଲା, ହାତ ଭାଙ୍ଗିଲା, ସେଇଟା ଅନୁଭୂତି ନୁହେଁ।
କିଛି ନୁହେଁ।
ଏଡ଼େ ବଡ଼ ଜୀବନ ପଳେଇ ଯାଇଥାନ୍ତା। ଟିକେ ଭକ୍ତଙ୍କୁ ଅନଉନାହାନ୍ତି ଆପଣ? ଆପଣଙ୍କ ଭଳି ଭକ୍ତ ଅନ୍ୟ ଭକ୍ତଙ୍କୁ ଅନେଇବା କଥା। ଏ ପ୍ରକାର ଅନୁଭୂତି ଆପଣ କିଏ ରଖିଲା କିଏ ଆପଣଙ୍କୁ?
ଜଗନ୍ନାଥ, ଜୟ ଜଗନ୍ନାଥ।
ସେଇ ରଖିଲେ ବୋଲି ସେଇ ଦିନଠୁ ଜଗନ୍ନାଥଙ୍କୁ ଧରିଛନ୍ତି ତାଙ୍କ ପାଦ ତଳେ।
ଆଜି ବି ଆସିବାର ମୋର 1% ଚାନ୍ସ ବି ନଥିଲା, ଜଣଙ୍କ ମାଧ୍ୟମରେ ଠାକୁର ମୋତେ ଏଠିକି ନେଇ ଆସିଛନ୍ତି, ଜଗନ୍ନାଥ ମୋତେ ଏଠିକି।
ଆଉ ଗୋଟିଏ କଥା ଯେଉଁ କହିଲେ ଅପରେସନ କଥା, ସେ କଥାଟି କ'ଣ ହେଇଥିଲା?
ଆଜ୍ଞା, ଏ ରିସେଣ୍ଟଲି 4 ଦିନ ତଳେ ମୋର ଗୋଟେ ଆପ୍ରେଣ୍ଟିସ୍ ଗଲ୍ ବ୍ଲାଡରରେ ଗୋଟେ ପଲିପ୍ ହେଇଥିଲା। ଦେନ୍ ମୋତେ ଡକ୍ଟର କହିଲେ ଯେ ସର୍ଜରୀ ବାଲାଙ୍କୁ ଦେଖାନ୍ତୁ, ଆଇଦର ଅପରେସନ୍ ହେବ, ସେ ଯାହା କହିବେ ସଜେଷ୍ଟ କରିବେ। ଆଉ ସର୍ଜରୀ ବାଲାଙ୍କ ପାଖକୁ ଗଲାବେଳକୁ ମୋତେ ସବୁ ଚେକ୍ ଚାକ୍ କଲେ, ଇଏ କଲେ, କହିଲେ କିଛି ଆପଣଙ୍କର ହେଇନି, ମେଡ଼ିସିନରେ ଆପଣଙ୍କର କ୍ୟୁରେବୁଲ୍ ହେଇଯିବ। ସେଥିରେ ମୁଁ ବହୁତ ଖୁସି ଈଶ୍ୱରଙ୍କ ଉପରେ।
ଆପଣ ଔଷଧରେ ଭଲ ହେଇଯିବେ ଏ କଥା ଟିକେ ପ୍ରଭୁଙ୍କୁ ଜଣେଇଥିଲେ?
ନିଶ୍ଚୟ ଆଜ୍ଞା, ମୋର ଭୟ ଥିଲା, କିନ୍ତୁ ପ୍ରଭୁଙ୍କ ଉପରେ ବହୁତ ଭରସା ଥିଲା ଆଜ୍ଞା।
ଏପଟେ ଭୟ, ଏପଟେ ଭରସା, ଯୋଡ଼ିଏ ଭୟରେ ଭୟ ଭ ଭରସା ଭ, କିନ୍ତୁ ଭରସା ସଦାବେଳେ
ଭରସା ଆଗରେ। ଭରସା ସବୁବେଳେ ସମସ୍ତଙ୍କ କାମରେ ଲାଗେ ଆଜ୍ଞା। ଈଶ୍ୱରଙ୍କ ଉପରୁ ଯିଏ ଭରସା କରିବ,
ଯୋଉଠି ଭରସା ସେଇଠି ଭଗବାନ, ଯୋଉଠି ଭଗବାନ ସେଇଠି ଭୟ ନଥାଏ।
ଭଗବାନ
ଧନ୍ୟବାଦ ଦେବି, ଜୟ ଜଗନ୍ନାଥ।
ସବୁ।